ଏଇ ଆରି ଭିତରେ ଖାଲି ସାପ, ଖାଲି ସାପ ଗଦା ଭିତରେ। ତ ସେ ପାହାଡ଼ଟା ଯେଉଁ ମୁଁ ଆପଣଙ୍କୁ ଦେଖିବି, ସେଇଠି ଭାଲୁ ଅଛନ୍ତି ସେ ଜାଗାଟାରେ। ସେ ପାହାଡ଼ଟା କେଉଁଟା ଭାଙ୍ଗିଛି?
ଏଇଟା ସାର୍, କ୍ଲିପ୍ଟା।
ମାନେ ଯେଉଁ ଝିଅମାନେ ଯେଉଁ ଓଢ଼ଣୀ ଉଡ଼ାନ୍ତି ଏମିତି କରିକି। ଇଲୋ ବାପା, ସତରେ ମୁଁ ଡରିଗଲି। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ଗାଡ଼ି ଆପଣ ଦେଖିବେ, କେଉଁଠି ଗୋଟେ ପିଟି ହେଇଛି କି କ'ଣ ହେଇଛି, ତା ମାମା ବୋଧେ ବାଡ଼େଇଛି। ଥରେ ତ ପଡ଼ିଯାଇଥିଲା। ଇଏ ଦେଖନ୍ତୁ, ଇଏ ପୁରା ମାନେ ଚଲେଇଲା ବେଳକୁ ଖାଲି ଧଡ଼ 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 ହେଉଛି। ଏପଟ ସାଇଡ଼୍ କିଛି ନାହିଁ। ସେ ଥରେ ପିଟି ଦେଇଥିଲା, ସେ ଗୋଟେ ସାଇଡ଼୍ରେ ଏପଟଟା ଇଏ ନଟ୍ ବି ବାହାରି ଯାଇଥିଲା। ଆଉ ଇଏ ବି ଏପଟ ସାଇଡ଼୍ କିଛି ହେଇନି, ହଲୁନି। ଏଇ ଗୋଟା ଦେଖନ୍ତୁ, ପୁରା ଧଡ଼ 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 ହେଉଛି। ଆଉ ଭିତରେ ପୁରା ଯାଇଛି, ଫାଟି ଯାଇଛି। ପଡ଼ିଥିଲା ସାଂଘାତିକ ଜୋରରେ ଥରେ। ଆଉ ଯାଉଛି ଦେଖେଇବି କ'ଣ ହେଇଛି, କାରଣ ମୋତେ ତ ଲାଗୁନି ଆ ଭିତରେ କିଛି ଗୋଟେ ଡ୍ୟାମେଜ୍ ହେଇଥିବ। ପୁରା ଆ ହେଡ଼୍ଟା ବୋଧେ ଖୋଲିବାକୁ ପଡ଼ିବ ମଜା ଲାଗୁଛି, ନହେଲେ ଇଏ ଜିନିଷ ନଟ୍ ଫଟ୍ ଖୋଲିଛି କି କ'ଣ ଫାଟିଛି। ସେ ତ ପଡ଼ୁଛି ବି, ଏତେ ଜୋରରେ ଚଲାଉଛି ନା ଗାଡ଼ିଟା। ଦେଖିବା, ସେଇଟା ଦେଖିଲେ ଯାଇ ଜଣାପଡ଼ିବ। ତ ମୁଁ ଯାଏ ଗ୍ୟାରେଜରେ ଦେଖେଇବି ଏଇନା ଗାଡ଼ିଟାକୁ, ଆଉ ଦେଖିବା କ'ଣ ହେଇଛି। ଆଉ ଇଏ ଇଣ୍ଡିକେଟର ସବୁବେଳେ ଲାଗିଥିବ, କେତେବେଳେ ଗୋଟେ ଇଣ୍ଡିକେଟର ବନ୍ଦ କରିବନି ନା। ଆସୁଛି ଆମ ଘର ଭିତରେ ପୁରଉଛି ତ ତା ମାମା ଡୁଗୁର, ଆଉ ଇଣ୍ଡିକେଟରଟା ବନ୍ଦ କରେନି। ଆଉ ମୁଁ ଯେତେବେଳେ ବାହାରିଯାଏ, ବେଳେବେଳେ ନଜର ରୁହେନି ଇଣ୍ଡିକେଟର ଉପରେ, ସେତେବେଳେ ଲୋକ ମୋତେ ଓଲଟା ପାଟି କରନ୍ତି। ଆମ ହିରୋ ଏଇଠି ଥୁଆ ହେଇଛି। ହିରୋ ଇଏ ମୋ ଫେଭରାଇଟ୍। ଏ ଗାଡ଼ି ମୋତେ ବହୁତ ସାହାଯ୍ୟ କରିଛି, ବହୁତ ହି ବହୁତ। ମାନେ ମୋତେ କହିବାକୁ ଗଲେ ଗୋଟେ ଫ୍ୟାମିଲି ମେମ୍ବର ଇଏ, ବହୁତ ହି ସାହାଯ୍ୟ। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଧଡ଼ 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 ହେଉଛି ଏଇପଟଟା। ତ ଯାଏ ଦେଖେଇଦେବା ଗାଡ଼ିଟାକୁ, ନହେଲେ ଏତେ ବାଟ ଯାଉଛି, ପୁଣି କେତେବେଳେ କ'ଣ ବାହାରି ବୁହୁରି ଯିବ, ପଡ଼ିଥିବ ଆଁ ହେଇକି।
ପୁରା ଏତେ ବର୍ଷା ହଉଛି, ମୁଁ କହିଲି ଆଜି ପଲେଇ ଯିବ ରାଜା ଖରିଆର ବୁଲି। ହେଭି ବର୍ଷା ସକାଳୁ।
କେଉଁଟା ଭାଙ୍ଗିଛି?
ଏଇଟା ସାର୍, କ୍ଲିପ୍ଟା।
ଓହୋ, ଏଇଟା ନଟ୍ ସହ ଭାଙ୍ଗି ଯାଇଛି ନା?
ହଁ।
ଲାଗିପାରିବ ଏଇଟା? ଅଠାରେ ଲାଗିବ କହୁଛ?
ଲଗେଇଦେବି ଯେ, ବଣ୍ଟା ଲାଗିଯିବ।
ଲାଗିଯିବ?
ହୁଁ।
ନହେଲେ ଏ ପୁରା ବଡ଼ିଟା ଏଇଗୁଡ଼ା ଚେଞ୍ଜ ହବ ପୁରା?
ଆଜ୍ଞା।
ନା?
ଏଇଟା ଚେଞ୍ଜ ହେବା, ଏ ମସିନ୍ଟା ଥିବ, ଏ କଭରଟା ପୁରା ଚେଞ୍ଜ ହେବ।
ହୁଁ, ଏଇଟା ଆର ଅଛି କେଉଁଠି ଏଇଠି ଖରିଆରରେ ସୋରୁମ୍ ଆର ହୋଣ୍ଡାର?
ସୋରୁମ୍ର ଅଛି ଆଜ୍ଞା।
କାରଣ ଇଏ ଅଠା ଯେ ପୁଣି ଛାଡ଼ିଯିବ ବୋଧେ ଲାଗୁଛି, ଭାଇବ୍ରେଟର।
ଏବେ ତ ଜାମ୍ କରିଦେଇଛି।
ଏମିତି କିଛି ଗୋଟେ ନହେଲେ ବାନ୍ଧିଦେଲେ ହବ କି, ମାନେ ଲକ୍ ଟାଇପ୍ର କରିକି?
ବାନ୍ଧିଦେଲେ ଆପଣଙ୍କୁ ଅଡ଼ ଦିଶିବ, ଜାଣିଲେ କି ନି? ଅଡ଼ ଦିଶିବ।
ଅଡ଼ ଦିଶିବ?
ହଁ, ଭିତର ଆଡ଼ୁ ହୋଲ୍ କରବାର ପଡ଼ବା ଏଟା।
ହୁଁ ହୁଁ ହୁଁ
ହୋଲ୍ କରି କରି ଏଇଠି ବାନ୍ଧିଦେଲେ ହେଇଯିବ।
ଏମିତି ହୋଲ୍ କରିଦେଇକି ନହେଲେ ବାନ୍ଧିଦେଲେ ହବ, ଦେଖୁନ।
ହଁ।
ଏଇ ସାଇଡ଼୍ରୁ।
ଏ ସାଇଡ଼୍ରୁ ହେବା।
ହଁ, ଏଇ ସାଇଡ଼୍ରୁ ଟିକେ ଭିତରୁ ହୋଲ୍ କରିକି ଗୋଟେ ତାରରେ, ନହେଲେ ମୋଟା ତାରରେ ବାନ୍ଧିଦେଲେ ହବ।
ହୋଲ୍ କରି କରି ହେଇଯିବ, ହେଇଯିବ।
ନା, ଦେଖ କୋଉଟା ସୁବିଧା ହେଉଛି କର ଆଉ।
ଏମିତି ତ ହଁ, ବାନ୍ଧିଦେଲେ ବଢ଼ିଆରେ ହବ।
ବାନ୍ଧିଦେଲେ ଭଲ ହବ ନା?
ହଁ।
ତାର ମୋଟା ତାରରେ।
ହଁ।
ଗରମ କରି ହୋଲ୍ କରି ବାନ୍ଧିଦେଲେ ହବ। ଏଇଟା ପୁରା ଫାଟି ଯାଇଛି ଏଇ ଜାଗାଟାରେ। ହଁ, ହଉ କର।
ଆଜ୍ଞା।
ଇଏ ପୁରା ଫିକ୍ସ ହେଇକି ରହିଲା ଏବେ।
ହଁ, ନାଇଁ, ଠିକ୍ ଅଛି ନା ଆଜ୍ଞା।
ଆଉ ହଲିବାର ନାହିଁ।
ହଁ।
ଇଏ ଅଠା ଲଗେଇବାଠୁ ମୋ ହିସାବରେ ଏଇଟା ବେଷ୍ଟ।
ହଁ।
ନା ତାର। ତ ଫାଇନାଲି କରିକି ଆଣିଲି। ଆଉ ଏଇଟା ଦେଖିବେ, ଆଉ ହଲେଇବାର ନାହିଁ, ପୁରା ତାର ବାନ୍ଧିଦେଲା। କିନ୍ତୁ ଏଇ ପାର୍ଟଟା ମିଳୁନି କେଉଁଠି ବି। ଆପଣଙ୍କ ଏରିଆ ଯଦି ମିଳୁଥିବ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ପେ କଲେ ମୋତେ କୋରିଅର୍ କରିଦେବେ। ଏଇଟା ତ ଏପଟ ସାଇଡ଼୍ରେ ଜମା ମିଳୁନି। ନହେଲେ ମୁଁ ଦେଖିବି ଯାଇ ବଲାଙ୍ଗୀର ଆଡ଼କୁ ଗଲାବେଳକୁ ଏଇ ଜିନିଷଟା ବଲାଙ୍ଗୀରରେ ମିଳୁଛି କି, ନହେଲେ ଆମ ଜଗତସିଂହପୁର, କଟକ, ଭୁବନେଶ୍ୱର ତ ମିଳି ହିଁ ଯିବ, ସେଥିରେ ନୋ ଡାଉଟ୍। ସେବେ ଯାଏଁ ଜଗିକି ଗାଡ଼ି ଚଲାଇବାକୁ ପଡ଼ିବ କେୟାରଫୁଲି, ନହେଲେ ପୁଣି ଭାଙ୍ଗିଗଲେ ଆଉ କିଛି କରିହେବନି। ମ୍ୟାଡ଼ାମକୁ କହିବାକୁ ପଡ଼ିବ ଧୀରେ ଧୀରେ ଏଥର ଯିବେ। ଏଇଟା କେତେ ଅସନା ହେଇଛି, ଗୋଟେ ଝାଡ଼ୁ ଆଣିଲେ କେତେବେଳେ ଝାଡ଼ିଦେଲା ହବ। ଡୁଗୁ।
ଦେଖୁ, ତୁ ଉପରେ ଅଛୁ। ଏଇଠି ବାଲକୋନିରେ ଅନା। ଏଠି ହେଇ ତୋ ମୁଣ୍ଡ ଦେଖାଯାଉଛି। ର, ମୁଁ ଯାଉଛି, ର। ହୁଁ। ଇଲୋ ବାପା, ସତରେ ମୁଁ ଡରିଗଲି। ଡୁଗୁ, ତୁ ନୂଆ ଡରଉଛୁ ଏରେ, ତୁ ଏମିତି ଡରଉଛୁ। ଏଇ ମୁଁ ଗାଡ଼ି କୋଉଠି ସଜାଡ଼ୁଥିଲି, ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଯେଉଁ ଟ୍ରକ୍ଟା ଆଇଲା, ଦେଖନ୍ତୁ, ଗୋଟେ ନାଲି କାର୍ଟା ଅଛି ସେଇଠି। ମୋ ଆଙ୍ଗୁଠି ସିଧାରେ ଦେଖନ୍ତୁ। ସେତେବେଳେ ଗାଡ଼ି ସରିଲା ବେଳେ ସେ ନାଲି କାର୍ଟା ସେଇଠି ଥିଲା ନା, ସେଇଠି ଗ୍ୟାରେଜଟା ହିଁ।
ଚାଲି ଚାଲି ଆଇଲ?
ନା ଲୋ, ସ୍କୁଟିରେ ଆଇଲି। ଆ ଯିବା ଛାତ ଉପରକୁ। ହଁ, ଏଇଠି ଗେଲି ତାର ବସିକି ଖେଳୁଛି। ଓହୋ, ଏ ଆମ୍ବ ଗଛ ଗୁରା ଯେଉଁ ଅଛି ଛାତ ଉପରେ, ଏଗୁରା ଟିକେ ଡିଷ୍ଟର୍ବ କରିଦେଉଛି ଭ୍ୟୁରେ। ମୁଁ ଆମ୍ବ ଗଛ ସେପଟକୁ ଯାଉଛି, ଆପଣଙ୍କୁ ଦେଖାଉଛି। ବାଣ ତୁଇ ତ ସବୁ ଫୁଟେଇଛୁ ଆଉ। ହଁ, ଏଇପଟ ସାଇଡ଼୍ରେ ଦେଖାଉଛି ନଜାରା, ଦେଖନ୍ତୁ। ଯେତେବେଳେ ସୂର୍ଯ୍ୟଟା ଉଦୟ କି ଅସ୍ତ ହେଉଛି ସେପଟେ ପାହାଡ଼ ମଝିରେ, ଏତେ ସୁନ୍ଦର ଦେଖାଉଛି, ନ କହିଲେ ନ ସରେ। ଆଉ ଇଏ କ'ଣ ହେଲା?
ବାଜିଗଲା ଏଇଠି।
ତୁ କାହିଁ ତାପରେ ଚଢ଼ିଛୁ? ତାପରେ ପଡ଼ିଯିବୁ ଯେତେବେଳେ ମୁଣ୍ଡ ଢୋ ହେଇଯିବ।
ଧୋ ଧୋ ଧୋ।
ଧୋ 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 ଧୁ। ଆଉ ଦିନେ ଗୋଟେ ମଜା ଜିନିଷ ଆପଣଙ୍କୁ ଦେଖାଉଛି। ତା ମାମା କହିଲା ଦିନେ ଭିଡ଼ିଓ ବନାଅ, ମାନେ ଯେଉଁ ଝିଅମାନେ ଯେଉଁ ଓଢ଼ଣୀ ଉଡ଼ାନ୍ତି ଏମିତି କରିକି। ତ ମୁଁ କହିଲି ହଉ ଠିକ୍ ଅଛି, ଭିଡ଼ିଓ ବନେଇବି, ତୁ ଓଢ଼ଣୀ ଉଡ଼େଇବୁ। ଆଉ ମାନେ ଏମିତି ଯେଉଁ ଧରିକି କେମିତି ବୁଲନ୍ତିନି ଏମିତି। ତ ମୁଁ ତାର ଭିଡ଼ିଓ ବନାଉଥିଲି। ବନେଇଲା ବେଳେ ଓଢ଼ଣୀଟା ଯେତେବେଳେ ସେ ଛାଡ଼ି ଦେଇଛି, ସେ ସିଧା ଉଡ଼ିକି ଯାଇକି, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଲାଖିଛି। ଏଇ ଦେଖନ୍ତୁ, ସେଇଠି ତା ଓଢ଼ଣୀ ଲାଗିକି ରହିଛି। ସେଇ ଦିନଠୁ ହେଇଯିବ ଏଇଟା ପାଖାପାଖି 4 ମାସ 5 ମାସ ହେବ। ଡେଲି ଆଉଛି ଛାତ ଉପରେ। ଏଇ ଦେଖନ୍ତୁ, ସେ ତଳେ ଝୁଲୁଛି, ଦେଖାଉଛି ଏଇ ଜାଗାଟା। ଡେଲି ଆଉଛି ଛାତ ଉପରେ, କହୁଛି ମୋ ଓଢ଼ଣୀ, ମୋ ଓଢ଼ଣୀ।
ବାବା, ଦେଖ, ମାମା ଓଢ଼ଣୀ ଓଢ଼ିଛି।
ହଁ, ଓଢ଼ଣୀ ଓହଳେଇଛି। ମୋତେ କହୁଛି ଖାଲି ସେଇଟା କେମିତି କାଢ଼ିବା। ମୁଁ କହିଲି ତ ଓଢ଼ଣୀ 100-200 ଟଙ୍କା ଚକରରେ ମୁଁ କାଢ଼ୁଛି, ଯଦି ମୁଁ ଗଳି ପଇଲି ସେ ତଳକୁ। ଦୁଇ ମହଲା ଦେଖ କେତେ ବଣ ହେଇଛି ଏ ଜାଗାଟା। ତ ଏଇଟା ହେଉଛି ଇଏ ପାହାଡ଼ଟା ତ ଆପଣ ଦେଖିବେ, ଦେଖନ୍ତୁ ସେଇଠି ଦୂରକୁ ଦେଖାହେଉଛି ଆପଣଙ୍କୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେଇଟା ଦେଖାଯାଉଥିବ ଏବେ, ସେଇଟା ପୁରା ବୁଲିଛି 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 ବୁଲିଛି। ଏଇ ଯେଉଁ ବିଲ୍ଡିଂଟା, ଏ ପଛପଟେ ବି ଦେଖିବେ, ସେଇଟା ବାଦଲ ତଳେ। ଏଇ ଯେଉଁ ଜାଗାଟା ଅଛି ବାଦଲର ତଳେ ପାହାଡ଼। ବୁଲି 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 ମୁଁ ଆପଣଙ୍କୁ ସେପଟକୁ ଯାଇ ଦେଖିଲି, ପୁରା ଏମିତି ବୁଲିଛି, ମାନେ ଚାରିପଟେ ପାହାଡ଼, ମଝିରେ ବୋଧେ ଆମେ ଏଇ ଜାଗାଟାରେ। ଆଉ ଏ ପାଣି ବି ଫାଇନାଲି ଧୀରେ ଧୀରେ ଶୁଖିବା ଷ୍ଟାର୍ଟ ହେଇଗଲା, କାରଣ ବର୍ଷା ଏବେ ବନ୍ଦ ହେଲାଣି, ଶୀତ ପଡ଼ିଲାଣି ଧୀରେ ଧୀରେ। ଏଠି ପୁରା ପାଣି ଜମାଇ ଗୋଟେ ପୋଖରୀ ହେଇଯାଇଥିଲା, ଭିତରେ ମାଛ ବି ଅଛନ୍ତି। ଆପଣଙ୍କୁ ଦିନବେଳା କେତେବେଳେ ଦେଖେଇ ବଗ ଆସିକି ଖାଉଛନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଲୋକ ଆସିକି ବି ଯେଉଁ କ'ଣ ସେଇଟା ବଂଶୀ କଣ୍ଟା ପକେଇକି ନେଉଛନ୍ତି ମାଛ ସବୁ। ଡେଞ୍ଜର ହେଉଛି। ମୁଁ ଏଠି ଗେହ୍ଲିର ହଗିସ୍ ହେରିକା ପକାଉଛି, ମାନେ ଏଇ ଘରର ସବୁ ତ ୱେଷ୍ଟ, ହଗିସ୍ ହେଇଗଲା ତାଙ୍କ ଛୋଟ ଛୁଆର, ଆମର, ସେ ସବୁ ସେଇଠି ପଡ଼ିଛି। ସେଇଟା ମାଛ ଖାଉଛନ୍ତି, ସେ ଲୋକ ମାଛ ଖାଉଛନ୍ତି। କିନ୍ତୁ ଏଇଟା ହେଉଛି ଏ ଏରିଆଟା ହେଉଛି ନର୍ଦ୍ଦମା ଏରିଆଟା, ମାନେ ନର୍ଦ୍ଦମା ତ କହିହେବନି, କିନ୍ତୁ ସବୁ ତ ଘରର ୱେଷ୍ଟ, ଧର ପରିବା ପତ୍ର ଇଏ ସବୁ ଆମେ ସେଇ ପାଚେରୀ ସେପଟକୁ ଫୋପାଡ଼ି ଦେଉ, କାରଣ ଏଠି ଆଉ ପକାଇବାକୁ ଜାଗା ବି ନାହିଁ। ଆଉ ରୋଡ଼ ସେପଟ ସାଇଡ଼୍, ଏପଟ ଆଙ୍କ ଜାଗା, ଆଙ୍କ ନିଜ ଜାଗାରେ ଥୋଡ଼ି ପକାଇବେ, ତ ସେଇ ପାଚେରୀ ସେପଟକୁ ଫୋପାଡ଼ି ଦେଉ। ସେଇଠି ପାଣି ଜମା ହେଇକି ସେଇଠି ମାଛ ବି ଆସିଲାଣି, ସେଠି ଇଏ ହେଉଛି। ଏଇ ଆରି ଭିତରେ ଖାଲି ସାପ, ଖାଲି ସାପ ଗଦା ଭିତରେ। ମୁଁ ଆପଣଙ୍କୁ ସେଦିନ ଦେଖାଉଥିଲି ଗୋଟେ ରିଲ୍ସ, ସେଇଥିରେ ଅପଲୋଡ଼ ହେଇଥିବ। ସାପ ମାନେ ଖାଲି ପଶିଲା ମାନେ ସାପ। ସେ ଏବେ କାଟିଛନ୍ତି ସେଗୁଡ଼ା ସବୁ ତ, କିନ୍ତୁ ଡର ଏତିକି, ଟିକେ ଜଗିକି ଯିବା ଆସିବା କରୁଛି। ବର୍ଷା ମାନେ ପୁରା ଜଙ୍ଗଲ ହେଇଯାଉଛି, ସାପ। ଆଉ ପଛପଟଟା ତ ପୁରା ଜଙ୍ଗଲ, ଆପଣ ଦେଖୁଥିବେ, ଆଉ ପୁରା ଜଙ୍ଗଲ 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 ପଛପଟ ଏରିଆଟା ପୁରା। ତ ବଡ଼ ବଡ଼ ସାପ ସୁପା। ଆଉ ସେ ପାହାଡ଼ଟା ଯେଉଁ ମୁଁ ଆପଣଙ୍କୁ ଦେଖିବି, ସେଇଠି ଭାଲୁ ଅଛନ୍ତି ସେ ଜାଗାଟାରେ। ସେ ପାହାଡ଼ଟା ଯେଉଁଟା ଏତେ ବଡ଼ ପାହାଡ଼ଟା ଯେଉଁ ଆପଣଙ୍କୁ ଦେଖାହେଉଥିବ, ସେଠି ଭାଲୁ ଅଛନ୍ତି। ମୁଁ ଦିନେ ଭାବୁଛି କାଲି ଆଡ଼କୁ ଆପଣଙ୍କୁ ଯାଇକି ଦେଖେଇବି ସେ ଜାଗାଟା କେମିତିଆ ଏରିଆଟା ହେଇଛି। ସେ ପୁରା ତୁ ସେ କଣାଟା ହେଇ ସେ ତା ଭିତରେ ଗଳିଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ପସନ୍ଦ ଆସିଲେ ଡେଫିନେଟଲି ଆପଣ ଲାଇକ୍ କରିଦେବେ। Thank you very much. ଦେଖା ହେବା ପୁଣି ଆର ବ୍ଲଗ୍ରେ।